ଆଜି ଏକ ଦୁଃଖଦ, ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ପ୍ରସଙ୍ଗରେ ବିଜୁ ଜନତା ଦଳ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛୁ। ଆମ ସହିତ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଅଛନ୍ତି, ଯିଏ ଆପଣଙ୍କୁ ବିଶଦ ଭାବରେ ସୂଚନା ଦେବେ। ଆପଣ ସମସ୍ତେ ଜାଣିଛନ୍ତି, ପରୀ ମାମଲାରେ ଆଜି ରାୟ ପ୍ରକାଶ ପାଇଛି ଏବଂ ଅପରାଧୀକୁ 20 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ସେ ବାବଦରେ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କୁ ବିଶଦ ତଥ୍ୟ ରଖିବେ। ହେଲେ ତା ପୂର୍ବରୁ ଆମେ ଗୋଟିଏ ଭିଡିଓ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଥିରେ ଗତ ଏଇ ପରୀ ମାମଲା ଯେତେବେଳେ ଚାଲିଥିଲା, ଠିକ୍ ସେହି ସମୟରେ ଓଡ଼ିଶା ବିଜେପିର ନେତାମାନେ ଗଣମାଧ୍ୟମକୁ ସବୁ କଣ କଣ କହିଥିଲେ ଏବଂ ତାଙ୍କର ବକ୍ତବ୍ୟ ଗୁଡ଼ିକ କଣ ଥିଲା, ପ୍ରଥମେ ତାକୁ ଆମେ ଦେଖିନେବା।
ଛାତି ପିଟିକି କାନ୍ଦୁଛି ପରିର ମା, ଛାତି ପିଟିକି କାନ୍ଦୁଛି। କଣ ଆପଣ କଲେ? 5 ବର୍ଷର ଶିଶୁ ପରୀ କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ। ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡିବ। ଆପଣଙ୍କ ସରକାର ପ୍ରଭାବଶାଳୀ ଲୋକମାନେ ଏ କାମରେ ସଂଶ୍ଳିଷ୍ଟ ଅଛନ୍ତି। ଓଡ଼ିଆ ଲୋକମାନଙ୍କ ମନ ଭିତରେ ସନ୍ଦେହ ଆସିଲାଣି, ଅଙ୍ଗ ତସ୍କରୀ କଥାର ଆରୋପ ଆସିଛି, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ନାଁରେ ଆରୋପ ଆସୁଛି, ଛୋଟ ଛୋଟ ଝିଅମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଅଭିଯୋଗ ଆପଣଙ୍କ ଉପରେ ହେଇଛି।
ପରୀ ନାମକ ଗୋଟେ ଛୋଟ ଝିଅକୁ ଯେପରି ଢଙ୍ଗରେ ଅପହରଣ କରାଯାଇକରି ହତ୍ୟା କରାଗଲା ଏବଂ ଯେପରି ଗୁରୁତର ଅଭିଯୋଗ ଆସିଛି ତାର ଅର୍ଗାନ ଚୋରି ହେଇଛି ବୋଲି, ଏ ରାଜ୍ୟ ସରକାରଙ୍କର ପ୍ରାମାଣିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର ଅନ୍ୟ ପକ୍ଷରେ ଏସ୍ଆଇଟି ଗଠନ କରିକି ଘଟଣାକୁ ଟାଳି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଆର ସିବିଆଇ ତଦନ୍ତ ହଉ ଏବଂ ଦଳ ତରଫରୁ ମଧ୍ୟ ଦାବି କରାଯାଇଛି ଏବଂ ଏହା ହିଁ ଜନତାର ଦାବି।
ଏଥିରେ ଅର୍ଗାନ ଟ୍ରାଫିକିଂ ହେଇଛି, ଅରୁଣ ସାହୁଙ୍କର ଏଥିରେ କ'ଣ ରୋଲ ଅଛି, ସେ ମନ୍ତ୍ରୀ ତାଙ୍କର ବି ଏ ବିଷୟରେ କ'ଣ ହାତ ଅଛି, ଅଡିଓ ଟେପ୍ ଇତ୍ୟାଦି ସବୁ ଭାଇରାଲ ହେଇଛି, ଏ ବିଷୟରେ ତଦନ୍ତ NCPCR କରୁ।
ସରକାର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, କାରଣ ସରକାର ନିଦା ଦୃଷ୍ଟିରୁ ଅଭିନୟ କରୁଛନ୍ତି। ଆଉ ସେଇଥିପାଇଁ ଆମର ଏ କ୍ରାଇମ ବ୍ରାଞ୍ଚ ଦ୍ୱାରା କୌଣସି ପ୍ରକାରର ତଦନ୍ତ ଯାହା ଏସ୍ଆଇଟି ତଦନ୍ତ ତାହା, ତେଣୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସିବିଆଇ ତଦନ୍ତ ହେଲେ ନିରପେକ୍ଷତା ଆସିପାରିବ ଏବଂ ପରୀ ଭଳିଆ ହଜାର ହଜାର ପରୀ ସେଥିରେ ନ୍ୟାୟ ପାଇବେ। କିଡନୀ ଚୋରିରୁ ଯୋଉ ରାକେଟ ଅଛି ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବ ଓଡ଼ିଶା ସରକାରକୁ। ସେଇଥିପାଇଁ ଆମର ବହିଷ୍କାର ଦାବି ଏବଂ ସିବିଆଇ ତଦନ୍ତ ଦାବି।
4 ମାସ ତାକୁ ନ୍ୟାୟ ଦେଲ ନାହିଁ। ତାର ମା ବାପା ବିଧାନସଭା ଭିତରେ ଆସି ଆତ୍ମାହୁତି ଦେବା ଭଳି ଏକ କଠୋର ନିଷ୍ପତ୍ତି କଲେ। ବିଜେପି ସିଧାସଳଖ ଭାବରେ ଏ ନ୍ୟାୟକୁ ନେଇ ଲଢୁଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଖରେ ପରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଦଯାତ୍ରା କରିବ ଏବଂ ଏ କଥାକୁ ଜନତା ବ୍ୟବହାରକୁ ନେବ। ଆମେ ଅପେକ୍ଷା କରିଛୁ କେତେଦିନ ପର୍ଯ୍ୟନ୍ତ ସରକାର ଆଙ୍କୁ ଏ କଥାକୁ ବଡ଼ ପ୍ରସଙ୍ଗ ଭାବିବେ। ଓଡ଼ିଶାର ଶିଶୁ ଯେଉଁମାନେ ଅପହରଣ ହେଇଛନ୍ତି, ନିଖୋଜ ହେଇଛନ୍ତି, ଯାହାର ଅଙ୍ଗ ଚୋରିର ଅଭିଯୋଗ ମଧ୍ୟ ଆସୁଛି, କେତେ ଦିନ ନେବେ? ଆମେ ଅପେକ୍ଷା କରୁଛୁ। ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବରଖାସ୍ତ, ଏ ଯୋଡ଼ିଏ ଦାବି ନେଇ ଆମେ।
ଯେଉଁଭଳି ଭାବରେ ବୋଦା ଖୋଜା ଚାଲିଛି, ଯଦି କିଏ ପ୍ରସ୍ତୁତ ହେବ ପଇସା ନେଇକରି ମୁଁ ଅପରାଧୀ ବୋଲି ସ୍ୱୀକାର କରିବ, ତାହେଲେ ଏମାନେ ବାହାବା ନେବେ ଅପରାଧୀ ପାଇଗଲୁ ବୋଲିକିରି ଏବଂ ମୂଳ ଅପରାଧୀକୁ ବଞ୍ଚେଇବାରେ ମଧ୍ୟ ସଫଳ ହେଇଯିବେ।
ଏ ତଦନ୍ତଟାକୁ ବାଟବଣା କରିବା ପାଇଁ ଏବଂ ଆଇନକୁ ଗତିରୋଧ କରିବା ପାଇଁ, ଦୋଷୀକୁ ପଛ ଦ୍ୱାରରେ ପଳେଇବାର ସୁଯୋଗ ତିଆରି କରିବା ପାଇଁ ଇଏ ଏସ୍ଆଇଟିର ଗଠନ।
ମା ଉପରେ ଯୋଉ ପାହାଡ ତୁଟି ପଡିଛି ତାଙ୍କ ଅବସ୍ଥା ଦେଖନ୍ତୁ। ଏବେ ଯାକେ ବି ସେ ତା ଝିଅର ମୃତ୍ୟୁର ଘଟଣା ସହିତ ରିକନସାଇଲ କରିପାରିନାହାନ୍ତି। ତଦନ୍ତ ବିଧିବଦ୍ଧ ହଉ, ସିବିଆଇ ଦ୍ୱାରା ହଉ, ଆଉ ଅରୁଣ ସାହୁ ମନ୍ତ୍ରୀ ଯିଏ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡେଇଛନ୍ତି, ତାଙ୍କ ମା ସ୍ପଷ୍ଟ ଭାବରେ ପରୀର ମା କହୁଛନ୍ତି ଯେ ଅରୁଣ ସାହୁ ସବୁ କଥାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏତେ ବଡ ଅଭିଯୋଗ ଆସିଲା ପରେ ରାଜ୍ୟ ସରକାର ତାଙ୍କୁ କାହିଁକି ସୁରକ୍ଷା ଦେଇଛନ୍ତି? କଣ ପାଇଁ କି ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଏବେ ଯାକେ କରାଯାଇ ନାହିଁ? ସେଟା ଆଜି ଓଡ଼ିଶାବାସୀଙ୍କ ଆଗରେ ବଡ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି।
ଇଏ ଥିଲା ମିଡିଆ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କର ବକ୍ତବ୍ୟ। ମୁଁ ଏବେ ଅନୁରୋଧ କରିବି ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ସେ ବିଶଦ ଭାବରେ ଆମର ମତ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ।
ନିରୀହ ନିଷ୍ପାପ ନାବାଳିକା ପରୀର ନିଖୋଜ ଏବଂ ପରବର୍ତ୍ତୀ ସମୟରେ ହତ୍ୟା, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିରେ ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ ମର୍ମାହତ ଏବଂ ଏଇଥିପାଇଁ ଏ ସ୍ପର୍ଶକାତର ବିଷୟ ପାଇଁ ଓଡ଼ିଶା ସରକାର, ରାଜ୍ୟ ସରକାର SIT ଗଠନ କଲେ ଏବଂ ମାନ୍ୟବର ହାଇକୋର୍ଟକୁ ତଦାରଖ କରିବା ପାଇଁ ମଧ୍ୟ ଅନୁରୋଧ କଲେ ଏବଂ ବିଭିନ୍ନ ସମୟ ବ୍ୟବଧାନରେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦିଆଗଲା। SIT ବହୁତ ପରିଶ୍ରମ କରି ପ୍ରକୃତ ଅପରାଧୀ ସହିତ ତାର ତଥ୍ୟ ପ୍ରମାଣ ସଂଗ୍ରହ କଲା ଏବଂ ଆଜି ପରୀକୁ ନ୍ୟାୟ ମିଳିଛି, ଅପରାଧୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି। ଏଇ ପରିସ୍ଥିତିରେ ଆଜି ପରୀ ଭଳି ଜଣେ ନିଷ୍ପାପ ଶିଶୁ ଆଜି ନ୍ୟାୟ ପାଇଛି। କିନ୍ତୁ ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଲାଗିଥିଲା, ଧକ୍କା ଲାଗିଥିଲା, ଯେତେବେଳେ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ନେଇ ଓଡ଼ିଶାର କିଛି ବିଜେପି ନେତା ଏହାକୁ ରାଜନୈତିକକରଣ କରିଥିଲେ ଏବଂ ତଦନ୍ତ କିପରି ଦିଗହରା ହେବ, ତଦନ୍ତ କିପରି ଲକ୍ଷ୍ୟଭ୍ରଷ୍ଟ ହେବ, ସେଇଥିପାଇଁ ଅପଚେଷ୍ଟା କରିଥିଲେ। ଏବଂ ଏଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଅନୁଗତ ଗୋଷ୍ଠୀ ସାମିଲ ଥିଲେ। ସେମାନେ ଅନେକ ମିଛ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ତଥ୍ୟ ରଖିଥିଲେ, ଅଙ୍ଗ ତସ୍କରୀ କଥା କହିଥିଲେ ଏବଂ ସବୁବେଳେ ବଦନାମ କରିବା ପାଇଁ ଓଡ଼ିଶାକୁ ଅପଚେଷ୍ଟା କରିଥିଲେ। ଯେକୌଣସି ସମୟ ଆସୁ, ସେମାନେ କେବଳ ଓଡ଼ିଶାକୁ ବଦନାମ କରିବେ, ସାରା ଭାରତବର୍ଷରେ କିପରି ଓଡ଼ିଶା ଲାଞ୍ଛିତ ହେବ, ଓଡ଼ିଶା ବଦନାମ ହେବ, ସେଇ ଅପଚେଷ୍ଟା ସେମାନେ ବାରମ୍ବାର କରି ଆସୁଛନ୍ତି। ତାଙ୍କର ନ୍ୟସ୍ତ ସ୍ୱାର୍ଥ ରାଜନୀତିକରଣ ଏବଂ ତାଙ୍କର ସ୍ୱାର୍ଥକୁ ସେମାନେ କିପରି ଭାବରେ ତାଙ୍କ ସ୍ୱାର୍ଥ ହାସଲ ହେବ, ସେଇଥିପାଇଁ ସେମାନେ କାମ କରୁଛନ୍ତି। ଆଜି ଲୋକଙ୍କୁ ଯେଉଁ ଭ୍ରମିତ କଲା ଭଳିଆ କଥା କହିଲେ, ଓଡ଼ିଶାବାସୀଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଅନୁଗତମାନେ ନିଶ୍ଚିତ ଭାବରେ ଆଜି କ୍ଷମା ପ୍ରାର୍ଥନା କରିବା କଥା। କିପରି ତାଙ୍କୁ ଲଜ୍ଜା ଲାଗୁନି, ତାଙ୍କର ଅନ୍ତରାତ୍ମା କିପରି ଭାବରେ ସେଇ କଥାକୁ ଏଲାଉ କରୁଛି, କିପରି ଭାବରେ ତାଙ୍କର ଅନ୍ତରାତ୍ମା ବାଧା ଦେଉନି ଯେ ଆମ ବି ଝିଅ ଭଉଣୀ ଅଛନ୍ତି, ଗୋଟିଏ ଝିଅ, ଗୋଟିଏ ନାବାଳିକା, ଗୋଟିଏ ନିଷ୍ପାପ ଶିଶୁର ହତ୍ୟା କରିକୁ ସେମାନେ କିପରି ଜାମିନ ମିଳିବ, କିପରି ସେ ଅପରାଧୀ ଖସିଯିବ, କିପରି ସେ ଆଇନ ହାତକୁ ଆସିବ ନାହିଁ, ସେଇଥିପାଇଁ ସେମାନେ ବାରମ୍ବାର ଅପଚେଷ୍ଟା କଲେ ଏବଂ ନାମୀ ଦାମୀ ଓକିଲକୁ ମଧ୍ୟ ଠିଆ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ଆଜି ପ୍ରଥମେ ସୁପ୍ରିମକୋର୍ଟ, ପ୍ରଥମେ ହାଇକୋର୍ଟ, ସୁପ୍ରିମକୋର୍ଟକୁ ମଧ୍ୟ ସେମାନେ ଗଲେ ଏବଂ କିପରି ଭାବରେ ଦୋଷୀକୁ ସେମାନେ ଛଡ଼େଇବେ, ଜାମିନ ଆଣିବେ, ସେଥିପାଇଁ ମଧ୍ୟ ଅପଚେଷ୍ଟା କଲେ। ଏବଂ ଏଇ କୋମଳମତୀ ଶିଶୁ ଯାହାର ହତ୍ୟା ହେଇଥିଲା, ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଓଡ଼ିଶା ସରକାର ଏଇ ସ୍ପର୍ଶକାତର ବିଷୟକୁ କିପରି ଭାବରେ ଠିକ୍ ବାଟରେ ଯିବ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡ ପାଇବ, ଅପରାଧୀର ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସଂଗ୍ରହ ହେବ, ସେଇଥିପାଇଁ ନିରନ୍ତର ଭାବରେ ରାଜ୍ୟ ସରକାର ଚେଷ୍ଟା କଲେ ଏବଂ ଆଜି 20 ବର୍ଷ ଦଣ୍ଡବିଧାନ ହେଇଛି, ପରୀକୁ ତାର ନ୍ୟାୟ ମିଳିଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ଓଡ଼ିଶାର ବିଜେପି ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସେ ତାଙ୍କର ସ୍ୱାର୍ଥ ହାସଲ ପାଇଁ, ତାଙ୍କର ନିଜ ସ୍ୱାର୍ଥ ସାଧନ ପାଇଁ ରାଜନୀତିକରଣ କଲେ ଏଇ କଥାକୁ, ଗୋଟେ ସ୍ପର୍ଶକାତର କଥାକୁ, ଗୋଟେ ନିଷ୍ପାପ ଶିଶୁର ହତ୍ୟା ଏବଂ ନିଖୋଜ କଥାକୁ ଅଙ୍ଗ ତସ୍କରୀ କଥା କୁହାଗଲା ଏବଂ ସେ ଅନେକ ପ୍ରକାର ରାଜ୍ୟ ସରକାରକୁ ଦୋଷ ଦେଲେ ଏବଂ ଲୋକଙ୍କୁ ବିଭ୍ରାନ୍ତ କଲେ। ଏଇଟା କୌଣସି କ୍ଷେତ୍ରରେ ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ଆଜି ଦାବି କରିବି, ସେ ଯେପରି ଅପଚେଷ୍ଟା କଲେ ଲୋକଙ୍କ ସାମ୍ନାରେ ଏବଂ ଏଇ ତା ଅପରାଧୀକୁ ଖସେଇବା ପାଇଁ ବହୁତ ଚେଷ୍ଟା କଲେ, ତେଣୁ ସେ ଲୋକଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ସ୍ପର୍ଶକାତର ବିଷୟ, ଆଜି ରାଜ୍ୟ ସରକାରଙ୍କ ତାଙ୍କର ନିର୍ଦ୍ଦେଶରେ ପରୀ ନ୍ୟାୟ ପାଇଛି। ଜଣେ ନାବାଳିକା ସହ ହେଇଥିବା ଏ ଅତ୍ୟାଚାର ପ୍ରସଙ୍ଗରେ ଏଭଳି ହୀନ ରାଜନୀତି କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତାଙ୍କ ଅନୁଗତମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। କେମିତି ସେମାନେ ରାତିରେ ଶୋଇପାରିଛନ୍ତି ଯେ ଆମେ ଯେଉଁ ଅପଚେଷ୍ଟା କରୁଥିଲୁ ଅପରାଧୀକୁ ଖସେଇ ଦେବା ପାଇଁ, ଏଇ ତଦନ୍ତକୁ ଦିଗହରା କରିବା ପାଇଁ, ସେଇ କଥା ଟିକେ ମନ ଭିତରେ ତାଙ୍କର ଅନ୍ତରାତ୍ମା ଟିକେ ବାଧା ଦେବା କଥା, ସେ ଚିନ୍ତା କରିବା କଥା ଯେ ସମସ୍ତ ଝିଅ ସମାନ, ତାଙ୍କ ଭଉଣୀ ଯେମିତି ପରୀ ମଧ୍ୟ ସେହିପରି ଗୋଟେ ଭଉଣୀ, ତାଙ୍କ ଝିଅ ଯେମିତି ପରୀ ମଧ୍ୟ ସେଇ ଗୋଟେ ଝିଅ। ଏବଂ ସେଇ ଝିଅ ପାଇଁ ସେଇ ଝିଅକୁ ନ୍ୟାୟ ଦେବାର ଯେଉଁ ତାଙ୍କ ଭିତରେ କୌଣସି ପ୍ରକାରେ ତାଙ୍କର ଅନ୍ତରାତ୍ମା ଡାକିଲା ନାହିଁ ଏବଂ ସେ ଯେଉଁ ଅଭିଯୁକ୍ତକୁ କିପରି ଭାବରେ ଜାମିନରେ ନେବେ, ତାକୁ ଛୁଡ଼େଇବେ, କିପରି ଭାବରେ ଏଇ ତଦନ୍ତ ବାଟବଣା ହେବ, ଅପରାଧୀ ଧରା ନ ପଡ଼ିବ ଏବଂ ରାଜ୍ୟ ସରକାର ଉପରେ ସବୁ ଦୋଷ ଯିବ, ସେଇଥିପାଇଁ ସେମାନେ ହୀନ ରାଜନୀତିକରଣ କଲେ। ତେଣୁ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରିବା କଥା। ଏବଂ ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ ପରୀକୁ ନ୍ୟାୟ ମିଳିଛି, ଅପରାଧୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି, ପରୀ ତ ନିଶ୍ଚିତ ଭାବରେ ତାର ଆତ୍ମା ଶାନ୍ତି ପାଉ, ତାକୁ ଆମେ ପରିବାର ବର୍ଗକୁ ବି ସମବେଦନା ଜଣାଉଛୁ ଏବଂ ତାର ଆତ୍ମା କିପରି ଶାନ୍ତି ପାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ସେ ସ୍ଥାନ ପାଉ, ଏହା ହିଁ ମୋର ପ୍ରାର୍ଥନା ପ୍ରଭୁ ଭଗବାନଙ୍କ ଠାରେ, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ। ଏବଂ ଏଇ ନ୍ୟାୟ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ନ୍ୟାୟ ଦେଇଛନ୍ତି, କୋର୍ଟ ତାଙ୍କୁ ନ୍ୟାୟ ଦେଇଛି ଏବଂ ଆଜି ପରୀ ତାର ନ୍ୟାୟ ପାଇସାରିଛି। ଧନ୍ୟବାଦ।
ମ୍ୟାଡ଼ାମ, ସେ ପରୀର ମା କହୁଛି ଯେ ଗୋଟେ ନିର୍ଦ୍ଦୋଷକୁ ଦୋଷୀ ସଜେଇ ଦେଲେ ସରକାର।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାଖରେ ଏଇ କଥା କୋର୍ଟରେ ଆସିଲା, ସେହି ସମୟରେ 31 ଜଣଙ୍କର ସାକ୍ଷୀ ପ୍ରମାଣ ସେମାନେ ନେଇଛନ୍ତି। ତାପରେ ସମସ୍ତ ପ୍ରକାର ଯାହା ପ୍ରମାଣ ରହିଛି ଅଭିଯୁକ୍ତ ବିରୁଦ୍ଧରେ ରହିଛି ଏବଂ କୋର୍ଟ ଲ ନିଶ୍ଚିତ ଭାବରେ ତା ବାଟରେ ଯାଇଛି ଏବଂ ଯିଏ ଅପରାଧୀ ସେ ଦଣ୍ଡ ପାଇଛି। ଏଥିରେ କୋର୍ଟ ଯାହା ବିଚାର କରିଛନ୍ତି, ମାନ୍ୟବର କୋର୍ଟ ଯାହା ବିଚାର କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ମାନିବାକୁ ପଡ଼ିବ। କାରଣ ଲ ସବୁବେଳେ ନିଜ ହିସାବରେ ଯାଏ, କେବେ କାହାରି କଥାରେ ଯାଏ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ ଏବଂ ଆଇନ ତା ବାଟରେ ଆଜି ଯାଇଛି। ପରୀକୁ ଆଜି ନ୍ୟାୟ ମିଳିଛି, ତାକୁ 20 ବର୍ଷ ଦଣ୍ଡାଦେଶ ଦେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଏ ବିଷୟରେ ଯେଉଁ ସ୍ପର୍ଶକାତର ବିଷୟ, ଆମେ ମର୍ମାହତ ଏବଂ ପରୀ ପାଇଁ ଆମର ସମବେଦନା ରହିଛି, ପରିବାର ପାଇଁ ସମବେଦନା ରହିଛି ଏବଂ ପରୀର ଆତ୍ମା ଶାନ୍ତି ପାଉ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।